ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଶୁଣିବା ଏକ ସୁନ୍ଦର ଭକ୍ତି ନୈବେଦ୍ୟ, ଅଗ୍ରପୂଜ୍ୟ ଗଣେଶ୍ୱର। ରଚନା କବି ଅଶୋକ କୁମାର ପତି, ଦହିଗାଁ, 42 ମୌଜା, କଟକ। ଆହେ ଗଣେଶ୍ୱର, ଗଜମୁଖେ ଦିଶ କି ସୁନ୍ଦର। ଆହେ ଗଣେଶ୍ୱର, ଗଜମୁଖେ ଦିଶ କି ସୁନ୍ଦର। ସର୍ବଦେବା ଦେବୀ ଅଗ୍ରେ ପୂଜ୍ୟ, କାର୍ତ୍ତିକେୟଙ୍କର ହେ ଅନୁଜ। ଗୌରୀ ନନ୍ଦନ ତୁମେ ଗଜାନନ, ବିଦ୍ୟା ବୁଦ୍ଧି ଜ୍ଞାନେ ଧୁରନ୍ଧର। ଆହେ ଗଣେଶ୍ୱର, ଗଜମୁଖେ ଦିଶ କି ସୁନ୍ଦର। ଭାଦ୍ରବର ଶୁକ୍ଳ ଚତୁର୍ଥୀରେ ତୁମ ଜନ୍ମ ତିଥି ମହିରେ, ପୂଜା ଘରେ ଘରେ ଅଥବା ମନ୍ଦିରେ, ବିଦ୍ୟାଳয়ে ନାନା ଆଡ଼ମ୍ବର। ଆହେ ଗଣେଶ୍ୱର, ଗଜମୁଖେ ଦିଶ କି ସୁନ୍ଦର। ତୁମକୁ ବୋଲନ୍ତି ବକ୍ରତୁଣ୍ଡ, ନିମିଷକେ ବୁଲଏ ବ୍ରହ୍ମାଣ୍ଡ। ବିଦ୍ୟା ବୁଦ୍ଧି ଦାତା ହେ ସର୍ବଜ୍ଞାତା, ଅଜ୍ଞାନ ତିମିର ନାଶ କର। ଆହେ ଗଣେଶ୍ୱର, ଗଜମୁଖେ ଦିଶ କି ସୁନ୍ଦର। ବ୍ୟାସଦେବଙ୍କର ସୁଲେଖକ, ଶୁଦ୍ଧ ଭାବେ ଲେଖିଗଲ ଶ୍ଲୋକ। ତୁମରି ଦୟାରେ ଜ୍ଞାନ ଶକ୍ତି ମିଳେ, ମୂରଖ ବି ଭାସେ ବେଦ ସାର। ଆହେ ଗଣେଶ୍ୱର, ଗଜମୁଖେ ଦିଶ କି ସୁନ୍ଦର। ପୃଥୁଳ ଶରୀର ଏକ ଦନ୍ତ, ଏକ ହସ୍ତେ ଧର ପାଶାଙ୍କୁଶ। ଶଙ୍ଖ ପୋଥି ଦୁଇ କରେ ବିରାଜଇ, ପ୍ରିୟ ଖସା ଲଡ଼ୁ ହସ୍ତେ ଧର। ଆହେ ଗଣେଶ୍ୱର, ଗଜମୁଖେ ଦିଶ କି ସୁନ୍ଦର। ପୂଜା ଶେଷେ ପୁଷ୍ପାଞ୍ଜଳି ଘେନ, ଚରଣରେ କରେ ନିବେଦନ। ଆନନ୍ଦ ଉଲ୍ଲାସେ ବିତି ଯାଉ ଦିନ, ଯଶ ଗାଉଥାଏ ନିରନ୍ତର। ଆହେ ଗଣେଶ୍ୱର, ଗଜମୁଖେ ଦିଶ କି ସୁନ୍ଦର। ମଙ୍ଗଳ କରନ୍ତୁ ଗଣପତି, ତୁମ୍ଭ ପାଦେ ସଦା ଥାଉ ମତି। ହେ ମଙ୍ଗଳମୟ ହୁଅନ୍ତୁ ସହାୟ, ସମାଜରୁ ଘୁଞ୍ଚୁ କୁସଂସ୍କାର। ଆହେ ଗଣେଶ୍ୱର, ଗଜମୁଖେ ଦିଶ କି ସୁନ୍ଦର। ଆହେ ଗଣେଶ୍ୱର, ଗଜମୁଖେ ଦିଶ କି ସୁନ୍ଦର। ଉପସ୍ଥାପନା ସୁନୀଲ କୁମାର ଦାସ।